ରାଜନୀତିରେ ପାଦ ଦେଲେ ରାଜ୍ୟପାଳଙ୍କ ବୋହୂ। ଯେଉଁଠାରୁ ହାରିଥିଲେ ଶ୍ୱଶୁର, ସେଇଠି ପ୍ରାର୍ଥୀ ବନିଲେ ବୋହୂ। ଝାଡ଼ଖଣ୍ଡ ରାଜନୀତିରେ ଏଣ୍ଟ୍ରି କରିଛନ୍ତି ରଘୁବର ଦାସଙ୍କ ବୋହୂ। ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡର ନିର୍ବାଚନୀ ଯୁଦ୍ଧରେ 66 ଜଣ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି। ଏହି ପ୍ରାର୍ଥୀଙ୍କ ମଧ୍ୟରେ ବାବୁଲାଲ ମାରଣ୍ଡି, ଚମ୍ପାଇ ସୋରେନ, ସୁଦର୍ଶନ ଭାଗବତଙ୍କ ନାମ ମଧ୍ୟ ପ୍ରମୁଖ ରହିଛି। ତେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ କଳ୍ପନା ସୋରେନଙ୍କ ବିରୁଦ୍ଧରେ ଭାଜପା ମୁନିଆ ଦେବୀଙ୍କୁ ଫିଲ୍ଡିଂ କରିଛି। ନାମ ଏବଂ ଆସନ ବ୍ୟତୀତ ଭାଜପା ତାଲିକାରେ ପରିବାରର ବାଦ ଓ ଦଳ ବଦଳ ନେତାଙ୍କୁ ଅଧିକ ପ୍ରାଧାନ୍ୟ ମିଳିଥିବା ଦେଖିବାକୁ ମିଳିଛି। ତେବେ 66ଟି ସିଟ୍ ମଧ୍ୟରୁ 13ଟିରେ ଭାଜପା ଦଳ ବଦଳାଇ ଆସିଥିବା ନେତାଙ୍କୁ ମଇଦାନକୁ ଓହ୍ଲାଇଛି। ତେବେ ଭାଜପାର ଚମ୍ପାଇ ସୋରେନଙ୍କ ପୁଅ ବାବୁଲାଲ ସୋରେନ, ଅର୍ଜୁନ ମୁଣ୍ଡାଙ୍କ ସ୍ତ୍ରୀ ମେରା ମୁଣ୍ଡା, ମଧୁ କୋଡ଼ାଙ୍କ ପତ୍ନୀ ଗୀତା କୋଡ଼ା, ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ସାହୁଙ୍କୁ ଟିକେଟ୍ ଦେଇଛନ୍ତି ମୋଦି। ତେବେ ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମାଙ୍କୁ ଜାମସେଦପୁରରୁ ଟିକେଟ୍ ମିଳିଛି। ତେବେ ପୂର୍ଣ୍ଣିମା ଛତିଶଗଡ଼ର ଝିଅ ହୋଇଥିବା ବେଳେ ଝାଡ଼ଖଣ୍ଡର ବୋହୂ ଅଟନ୍ତି। ତେବେ ଏହି ଆସନରୁ ରଘୁବର ଦାସ ନିଜେ 2019ରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ତାଙ୍କୁ ଏଠି ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ 5 ବର୍ଷ ପରେ ରାଜ୍ୟପାଳଙ୍କ ବୋହୂକୁ ସେଇ ଜାଗାରୁ ଟିକେଟ୍ ମିଳିଛି ଆଉ ବିଜେପି ତାଙ୍କୁ ଏହି ଟିକେଟ୍ ଦେଇଛି। ତେବେ ଟିକେଟ୍ ମିଳିବା ପରେ ଗତ 6.5 ବର୍ଷ ଧରି ସେ ଝାଡ଼ଖଣ୍ଡର ଝିଅ ଭାବେ ସେବା କରୁଛନ୍ତି ବୋଲି ପୂର୍ଣ୍ଣିମା କହିଛନ୍ତି। କହିବାକୁ ଗଲେ ଝାଡ଼ଖଣ୍ଡରେ ନଭେମ୍ବର 13 ଓ ନଭେମ୍ବର 20ରେ ମତଦାନ ହେବ ଆଉ ନଭେମ୍ବର 23ରେ ଭୋଟ ଗଣତି ହେବ। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟପାଳଙ୍କ ବୋହୂ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଆଉ ତାଙ୍କ ପାଇଁ ପ୍ରଚାର କରିବେ ରାଜ୍ୟପାଳ ରଘୁବର ଦାସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।